ମଥୁରା ମଙ୍ଗଳ କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଦ୍ୱିତୀୟ ଛନ୍ଦର ଅକ୍ଷର ସଂଖ୍ୟା କେତେ? ବହି ବନ୍ଦ କରି କୁହ। ବହି ଦେଖିକି ତ ଗଣିକି କହିଦେବ, ମୁଁ ଜାଣିଛି। ବହି ବନ୍ଦ କରି କୁହ କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଯେତିକି ପଢା ହଉଛି ସେତିକି ନିର୍ଭୁଲ ଭାବରେ ବୁଝୁଛ? ବୁଝୁନ? ବୁଝୁନ? ଯୋଉଠି ବୁଝିପାରିବନି ମତେ ପଚାରିବ, କିନ୍ତୁ ପୋଏମ ଗୁରା ନ ବୁଝିଲ ପ୍ରୋବ୍ଲେମ ହବ ହେଲା ଏକ୍ଜାମ ଟାଇମରେ। ଅଳ୍ପ ଅଳ୍ପ ପଢା ହଉଛି, ଅଳ୍ପ ଅଳ୍ପ ବୁଝିବ, ଯେତିକି ନ ବୁଝିପାରିଲ ମତେ ପଚାରିବ। କେତେ ଦ୍ୱିତୀୟ ଛନ୍ଦର ଅକ୍ଷର ସଂଖ୍ୟା କେତେ? ଆଁ, 16 ନା 17? 16 ନା 17 ଗଣିଲ? 16 ନା 17? 16 କହୁଛ। କେତେଟା ପଦରେ ଗୋଟିଏ ପାଦ ହୁଏ? ଦୁଇ ପଦରେ ଗୋଟେ ପାଦ ହୁଏ, ହେଲା। ଦୁଇ ପାଦରେ ଗୋଟେ ପଦ ହୁଏ, ହେଲା। ଯୋଉ ଗ୍ରାମାର ପଢିଛୁ ସବୁ। ମଥୁରା ମଙ୍ଗଳ କିଏ ଲେଖିଥିଲେ? ହାତ ଟେକି ମୁଁ ଜଣେ ଜଣେ ପଚାରିବି, ହେଲା। ବିରଞ୍ଚି ଶବ୍ଦର ଅର୍ଥ କଣ? ବିରଞ୍ଚି ଶବ୍ଦର ଅର୍ଥ କଣ? ମଥୁରା ମଙ୍ଗଳରୁ ପଚାରୁଛି। ତମେ କହୁଥିଲ ଏଠି ମଥୁରା ମଙ୍ଗଳ। ବିରଞ୍ଚିର ଅର୍ଥ କଣ ଜାଣିଛ? ବିରଞ୍ଚି ଅର୍ଥ କଣ?
ବ୍ରହ୍ମା।
କଣ?
ବ୍ରହ୍ମା।
ବିରଞ୍ଚି ଅର୍ଥ କହିପାରୁନ, ମଥୁରା ମଙ୍ଗଳ ମଥୁରା ମଙ୍ଗଳ ହଉଛ। ମୁରାରୀ କିଏ? ମୁରାରୀ ଶବ୍ଦର ଅର୍ଥ କଣ?
ମୁରାରୀ ହେଉଛି ଅସୁର।
ହଁ, ଅସୁର। ମୁରାରୀ ହଉଛନ୍ତି ଶ୍ରୀକୃଷ୍ଣ। ମୁର ଅସୁରକୁ ହତ୍ୟା କରିଥିଲେ, ସେ ହଉଛନ୍ତି ମୁରାରୀ। ମୁରାରୀ ଅସୁର ନୁହଁ, ମୁରାରୀ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ହେଲା। ତାଙ୍କ ନାମ ଦାମୋଦର କାହିଁ ହେଇଛି? ଜଣେ କୁହ, ଭଲସେ କୁହ, କଣ ପାଇଁ ଦାମୋଦର ହେଇ? ତମେ କହିଲ କି ଅନଲାଇନ ଅଛ? ଦାମୋଦର କଣ ପାଇଁ ହେଇଛି ତାଙ୍କ ନାମ? ଶ୍ରୀକୃଷ୍ଣଙ୍କ ନାମ ଦାମୋଦର କଣ ପାଇଁ ହେଇଛି?
ଯେତେବେଳେ ଛୋଟ ଦୁଷ୍ଟ, ତାଙ୍କ ମା ତାଙ୍କୁ ପେଟକୁ ଦଉଡିରେ ବାନ୍ଧନ୍ତି।
ଭଲସେ କୁହ, ଶୁଭୁନି।
ମ୍ୟାମ୍, ଶ୍ରୀକୃଷ୍ଣ ଯେତେବେଳେ ଛୋଟ ହେଇଥିଲେ।
କଣ କହୁଛନ୍ତି? ଆବାଜ ଦାମୋଦର କାହିଁ ତମେ କହିଲ? ଗଛର ନାଁ ଦରକାର ନାହିଁ। ଅନଳ ପିଣ୍ଡ କଣ? ଅନଳ ପିଣ୍ଡ, ପିଣ୍ଡ, ଅନଳ ପିଣ୍ଡ।
ଅନଳ ହଉଛି ଅଗ୍ନି।
ଏଇ ଯୋଉ କୃଷ୍ଣଙ୍କର ଚରିତ ହେଲା, ଭକ୍ତ ଚରଣ ଦାସ କେଉଁଥିରେ ଲେଖିଛନ୍ତି? ମୂଳ ଗ୍ରନ୍ଥ କୋଉଟା? ଭାଗବତ। ଏଇ ଯୋଉ ରାବଣ କାହାର ପୁତ୍ର? ପିତାଙ୍କ ନାମ କଣ? ମାତାଙ୍କ ନାମ କଣ? ମାତାଙ୍କ ଯୋଉ ପିତାଙ୍କ ନାମ କଣ? ପିତା କିଏ ରାବଣର? ଦୁର୍ମିଳା ନନ୍ଦନ ଲେଖା ହେଇଛି, ଦୁର୍ମିଳା ନନ୍ଦନ। ଇନ୍ଦୁମତୀ ଗର୍ଭେ ନାଇଁ, ଦୁର୍ମିଳା ହଉଛି ଯୋଉ ଯିଏ ଆସିଥିଲା ଇନ୍ଦୁମତୀଙ୍କ ସାଙ୍ଗରେ ଭ୍ରମଣ କରିଥିଲା, ଯେ ତାଙ୍କ ସ୍ୱାମୀଙ୍କର ରୂପ ନେଇକି, ହେଲା।
ମ୍ୟାମ୍, କଂସର ଦୁର୍ମିଳ।
ଅମର କିଏ? ଅମର କିଏ? ଦେବତା, ଦେବତା।
ମ୍ୟାମ୍।
ସୁନାଶିର କିଏ? ଇନ୍ଦ୍ର। ଇନ୍ଦ୍ରଙ୍କର ଅନ୍ୟ ନାମ ସୁନାଶିର। ସୁନାଶିର ପ୍ରଥମେ ଯୋଉ କଂସର ଅତ୍ୟାଚାର କଥା କାହାକୁ ଯାଇ ଜଣେଇଥିଲେ? ବ୍ରହ୍ମାକୁ। ତାପରେ ଦୈତ୍ୟ ଶବ୍ଦର ଅର୍ଥ? ଦୈତ୍ୟ ଅସୁର। ଦୈତ୍ୟ ମାନେ ଦେବତା ଲେଖିବନି, ଦୈତ୍ୟ ହଉଛି ଅସୁର, ହେଲା। କାହା ଘରେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ? କାହା ଘରେ?
ବାସୁଦେବ, କଂସ ଘରେ।
ଦୈତ୍ୟ ଘର। କାହା ଘରେ? ଆଁ, କଣ କହୁଛନ୍ତି? ମୋ ଭଏସ ଶୁଭାଯାଉଛି? କାହା ଘରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ?
କଂସ।
କଂସ ଘରେ ଜନ୍ମ ହେଇଥିଲେ। ଜନ୍ମ ହେଇଥିଲେ କାହା ଘରେ? ବାସୁଦେବ ଘରେ ଜନ୍ମ ହେଇଥିଲେ। ତାଙ୍କ ପିତା ବାସୁଦେବ ନୁହଁ? ଆଉ କହୁଛ କଂସ। କଂସର ବନ୍ଦିଶାଳାରେ ଜନ୍ମ ହେଇଥିଲା ଯେ, କିନ୍ତୁ ତା ବାପାଙ୍କ ନାଁ କହିବ ନା କିଏ? ବାସୁଦେବ। କାହାର ପୁତ୍ର ସେ? ବାସୁଦେବ।
ବାସୁଦେବ ଆଉ ଦେବକୀ।
ଦେବକୀ।
ଦେବ।
ରୋହିଣୀ ବଳା କିଏ? ବଳରାମ। ଶ୍ରୀକୃଷ୍ଣ ଖଡ୍ଗର ନାମ କଣ? ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲା? ଉଗ୍ରସେନ। ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଦୁର୍ମିଳା ନନ୍ଦନ କାହାକୁ? ଶ୍ରୀକୃଷ୍ଣ। ଦୁର୍ମିଳା ନନ୍ଦନ କଂସ।
କଂସକୁ।
କିଏ କଂସ କୃଷ୍ଣ ମାରିଛି କାହାକୁ? ମୋରି। ବିଶ୍ୱକର୍ମା କିଏ? ତାଙ୍କର ଯୋଉ ଏକ୍ଜାମ୍ପଲ ଦିଆହେଇଥିଲା, କଣ ଦିଆହେଇଥିଲା? ଯେ ବିଶ୍ୱକର୍ମା ଯେମିତି ଦେବତା ମାନଙ୍କୁ ଗଢନ୍ତି, ଗଢିଛନ୍ତି, ସେଇଭଳି ଭାବରେ କଣ ଶ୍ରୀକୃଷ୍ଣ କଣ କରିଥିଲେ? କବିଙ୍କର ଦରିଦ୍ର ଜୀବନ କାହିଁକି କୁହାଯାଇଛି? ଭକ୍ତି। ସେ କହୁଛନ୍ତି ମୋର ଯଦି ତୋର ଆରାଧ୍ୟା ନ ପାଇବି, ତୁ ଯଦି ମତେ ଦୟା ନ କରିବୁ, ତୋ କୃପା ଦୃଷ୍ଟି ମୋ ଉପରେ ନ ପକେଇବୁ, ତାହେଲେ ମୋର ଏଇ ଜୀବନ ଦରିଦ୍ର ସାଙ୍ଗେ ସମାନ ହେଇଯିବ। ହେଲା, କାହାକୁ କହୁଛନ୍ତି? ଶ୍ରୀକୃଷ୍ଣ। କି ମତେ ଯଦି ତମେ କୃପା ଦୃଷ୍ଟି ନ କରିବ, ତାହେଲେ ମୋର ଜୀବନ ଟା ଦରିଦ୍ର ଜୀବନ ହେଇଯିବ। ମୋର ଟଙ୍କା ସୁନା ରୂପା ମାନେ କିଛି ଦରକାର ନାହିଁ, କେବଳ ତମର ଭକ୍ତିପୂର୍ଣ୍ଣ ଭାବରେ ତମର ଆରାଧ୍ୟ କରିବି, ହେଲା, ମତେ ଖାଲି କୃପା ଦୃଷ୍ଟି ରଖିବ। ପାପ ଅନଳ କଣ ଦହନ କରେ? ପିଣ୍ଡ କାଷ୍ଠ। ନନ୍ଦ ରାଜାଙ୍କୁ କିଏ ହରଣ କରି ନେଇଥିଲେ? ବରୁଣ। କେଉଁଠୁ ହରଣ କରି ନେଇଥିଲେ? କାଳନ୍ଦୀ ନଦୀରେ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ, ସେତେବେଳେ ତମର ଅଛ, ସେତେବେଳେ ତାଙ୍କୁ ହରଣ କରି କିଏ ନେଇଥିଲେ ନନ୍ଦରାଜାଙ୍କୁ? ବରୁଣ। ବରୁଣ ନେଇଥିଲେ। ତମେ ପଢୁନ କି ଘରେ? ନନ୍ଦରାଜାଙ୍କୁ କିଏ ହରଣ କରି ନେଇଥିଲେ? ବରୁଣ। କଂସର ମନ୍ତ୍ରୀ କିଏ? ଏଠି ସାଉଣ୍ଡ କମ ଅଛି। କଂସର ମନ୍ତ୍ରୀ କିଏ? ଅନଲାଇନରେ ଯୋଉମାନେ ଅଛ, କଂସର ମନ୍ତ୍ରୀ କିଏ? ଶୋଇପଡିଲେଣି ସବୁ। କଂସର ମନ୍ତ୍ରୀ କିଏ?
କିଏ? ହଁ, ଅକ୍ରୁର। କଂସର ବୈରୀ ନନ୍ଦ ନନ୍ଦନ ବୋଲି କିଏ କହିଯାଇଥିଲେ? ବୈରୀ ଶବ୍ଦର ଅର୍ଥ କଣ? ବୈରୀ ଶବ୍ଦର ଅର୍ଥ କଣ? ଶତ୍ରୁ। ଅରି ଶବ୍ଦର ଅର୍ଥ କଣ? ଶତ୍ରୁ। ବୈରୀ ଶବ୍ଦର ଅର୍ଥ ଶତ୍ରୁ, ଅରି ଶବ୍ଦର ଅର୍ଥ ମଧ୍ୟ ଶତ୍ରୁ। କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? କେଉଁଠାରେ ଥିବା ଅଗ୍ନିକଣା ଭସ୍ମ କୁଣ୍ଡରେ। ଯେତେବେଳେ ଗୋଟେ ଛୋଟ ଅଗ୍ନି ଯେତେବେଳେ ଥିବ, ଯେତେବେଳେ ଧୀରେ ଧୀରେ ପବନ ହବ, ସେ ଛୋଟ ଅଗ୍ନିରୁ ମଧ୍ୟ ନିଆଁ ଜଳିବ, ହେଲା। ଯୋଉ ପିଣ୍ଡଟାରୁ ମଧ୍ୟ ନିଆଁ ଜଳିକି ବିରାଟ ଅଗ୍ନିର ରୂପ ନବ, ହେଲା। ଏଠି କୁହାଯାଇଛି ଯେପରି ଗୋଟେ ଶରୀରରେ ଗୋଟେ ଛୋଟ ଘା ହେଲେ ଯଦି ତାକୁ ଆମେ ଟ୍ରିଟମେଣ୍ଟ ନ କରିବା, ତାହେଲେ ସେ ଘା ଟା ଯେପରି ବଢିଯାଏ, ରୋଗ ହେଲେ ସେ ରୋଗଟା ଯେମିତି ଆମ ଶରୀରର ଛୋଟ ରୋଗରୁ ବଡ ବଡ ରୋଗ ହୁଏ, ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଯଦି ଏବେଠୁ ସେ ନ ମାରିବେ, ତାହେଲେ ସିଏ ଭବିଷ୍ୟତରେ ତାଙ୍କ ମୃତ୍ୟୁର କାରଣ ହେବ, ହେଲା। କାହା ମୃତ୍ୟୁର କାରଣ ହେବ? କଂସର ମୃତ୍ୟୁର କାରଣ ହେବ। ସଫଳା ସୁତ କିଏ? ଜଳଦ ତନୁ କାହାକୁ କୁହାଯାଇଛି? ଜଳଦ ତନୁ କାହାର? ଜଳଦ ତନୁ କଣ? ଜଳଦ ତନୁ ଶ୍ରୀକୃଷ୍ଣ ଯେ, ଜଳଦ ତନୁର ଅର୍ଥ କଣ? ମେଘ ପରି ଶରୀର ଯାହାର, ହେଲା। ହଁ, ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କଣ ପଚାରିବେ? କୋଶ୍ଚିନ୍ ଠିକ ସେ ବନା। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରିଥିଲେ? କଂସ। ରୋହିଣୀ ବଳା କିଏ? ରୋହିଣୀ ବଳା ବଳରାମ। ବଳରାମ ରୋହିଣୀଙ୍କର ପୁତ୍ର।
ବଳରାମ।
କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ଗଳାରେ ଧାରଣ କଲେ। କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲେ? ମହାଚୋଷ ହୋଇ। କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? କେତେ ଦିନ ପରେ? 2 ଦିନ ପରେ ନା 3 ଦିନ ପରେ? ତତକାଳେ। ଏଟା ଆମେ ପଢା ହେଇନି ନା, ଅଧା ପଢା ହେଇକି ରହିଛି ନା। ମନବୋଧ ଚଉତିଶା କିଏ ଲେଖିଥିଲେ? ଭକ୍ତ ଚରଣ ଦାସ। ହଁ, ଭକ୍ତ ଚରଣ ଦାସ। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହେଇଛି? ଦଶମ ସ୍କନ୍ଧରେ। କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? କାଳନ୍ଦୀ ହ୍ରଦରେ। କଂସର ମନ୍ତ୍ରୀ କିଏ ଥିଲେ? କେତେ ଦେଇଛ? ଅକ୍ରୁର। କୃଷ୍ଣଙ୍କୁ ମାରିବା ପାଇଁ ପୂତନା କେଉଁଠାରେ ବିଷ ଭରିଥିଲା? ନନ୍ଦିକେଶ୍ୱରୀ ନେକ୍ସଟ କ୍ଲାସ କୁ ପଢି ଆସିବ, ମୁଁ ପଚାରିବି ତାପରେ ପଢେଇବି, ହେଲା।